ବିଷୟ କି ଆମର 1 ନମ୍ବର ହାଟରେ ଯେଉଁ ଭୂତଳ କୋଠରୀ ରହିଛି, ଯେଉଁଟାକି ନମ୍ବର 2, ତ ଲକ୍ଷାଧିକ ଟଙ୍କାର ଆମର ସବୁ ଜିନିଷ ରହିଛି। ତିନୋଟି ଦୋକାନ ପୁରା ଟୋଟାଲି ଜଳି ପୋଡ଼ି ପାଉଁଶ ହେଇଯାଇଛି ଏବଂ ଏଇଟା ଆସନ୍ତାକାଲି ଦୀପାବଳି ଦିନ ହିଁ ଏଇ ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ବହୁତ ସାରା କ୍ଷୟକ୍ଷତି ଆମେ ଦେଖିବାକୁ ପାଇଲୁ ଏଇ 1 ନମ୍ବର ମାର୍କେଟରେ। ତ ଆହୁରି ବହୁତ କିଛି ଜିନିଷ ଅଛି, ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ଦେଖିବା।
ଉଠେଇକି ନେଇକି ଯାଅ ଉପରେ ଉପରେ ଭଲ କି ଦେଖିବ।
ବାହାର ଉପରେ ଯାହା ଭଲ ଦେଖିବ ନେଇକି ପଳେଇ।
ଆଉ ଭିଡ଼ା ଭିଡ଼ି କାଇଁ?
ଭିଡ଼ା ଭିଡ଼ି କାଇଁ ହଉଛୁ? ଆଁ, ଏଟା ଗାଲୁଆଟା ନା କଣ ତୁ? ଆଁ, କଥା କହିଲେ କଣ ଚଢ଼ିକି କଥାବାର୍ତ୍ତା କରୁଛୁ?
ଠିକ ଅଛି, କର।
ଛଡ଼ା ଛୁଆ। ବାଉଁଶ ହେଇଯାଇଛି, ତା ଦେହରେ କୋଉଠି ଇଏ ମାରିବ ସେଇଆକୁ ଭୁବନେଶ୍ୱର ଭିତରେ ମାଲଟା ଉଠେଇଲେ ପରିଷ୍କାର ହେଲେ ପୁଣି ଯାହା।
କାଲି ହଁ, ସର୍ଟ ଏସି ଲାଗିଥିଲା ଭିତରେ, ରାତିରେ ପଡ଼ିଗଲା। ବାପା ପଳେଇଲେ।
ମୁଁ ଏଇଟା ଛାଡ଼ିବି।
ଛାଡ଼, କାହାର କ'ଣ ହେଇଯାଉଛି ଭାଇ ଶାଢ଼ୀ ପୂଜାରେ।
ତ କାହାର କ'ଣ ଚିନ୍ତା, ଯେଉଁ ଭିତରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟି ସାରିଲାଣି, ତା ଭିତରେ ଲୋକମାନଙ୍କର ଟଣାଓଟରା ଦେଖିବାକୁ ମିଳିଛି 1 ନମ୍ବର ମାର୍କେଟରେ। ଆପଣ ଦେଖିବାକୁ ପାଇବେ, ଲୋକମାନେ ନିଜେ ଆସି ଯେଉଁ ଶାଢ଼ୀ ପୋଡ଼ିଯାଇଛି ତାକୁ ଆସି ଲୋକମାନେ ନେଇଯାଉଛନ୍ତି, ଆପଣ ଦେଖିବାକୁ ପାଇବେ।
ନାଇଁ, ସେ ଉପରକୁ ଯିବନି।
ଭୂତଳ କୋଠରୀ ଭିତରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି, କିନ୍ତୁ ବାହାରେ ସେ ଯେଉଁ ଜିନିଷ ଗୁଡ଼ାକ, ପୋଡ଼ା ଜିନିଷ ଗୁଡ଼ା ଯେଉଁ ବାହାରକୁ ଅଣାହେଇଛି, ତାକୁ ଲୋକମାନେ ଟଣାଓଟରା ହେଇକି ଲୋକ ନେଉଛନ୍ତି। ତ ଚିନ୍ତା କ'ଣ ରହିଛି, କିନ୍ତୁ ଲୋକମାନଙ୍କର ଚିନ୍ତା ରହିଛି କେମିତି ଭଲ ଶାଢ଼ୀ ନେଇକି ଘରକୁ ଯିବେ। ତ ଏତେ ଲକ୍ଷାଧିକ ଟଙ୍କାର ଶାଢ଼ୀ ପୋଡ଼ି ଜଳି ପାଉଁଶ ହେଇଯାଇଛି, ତ ତାରି ଭିତରେ ଲୋକମାନେ ଆସୁଛନ୍ତି ଶାଢ଼ୀ ନେବା ପାଇଁ ବାହାରକୁ। ଯେଉଁ ଶାଢ଼ୀ ଗୁଡ଼ାକ ତଳୁ ବାହାରୁଛି, ପୋଡ଼ା ଶାଢ଼ୀ ଗୁଡ଼ା, ତାକୁ ନେଇକି ଉପରେ ଯେଉଁ ରଖାହେଉଛି, ତ ତାକୁ ଲୋକମାନେ ଆସୁଛନ୍ତି ନେବା ପାଇଁ।